ଜିଲ୍ଲାର ଆର୍ଥିକ ଦୁର୍ବଳ ଓ ଅନାଥ ପିଲାଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ। ଆଜି ପୂର୍ବାହ୍ନରେ ଜିଲ୍ଲା ଶିଶୁ ସୁରକ୍ଷା ଶାଖା ପକ୍ଷରୁ ଆୟୋଜିତ ଏକ ଉତ୍ସବରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଜିଲ୍ଲାର 66 ଜଣ ଆର୍ଥିକ ଦୁର୍ବଳ ଓ ଅନାଥ ପିଲାଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ହସିଲେ ଦେଶ ହସିବ ବୋଲି କହି କନ୍ୟା ଶିଶୁ ହେଉଛନ୍ତି ଲକ୍ଷ୍ମୀ, ଅଭିଭାବକମାନେ ସେମାନଙ୍କର ସର୍ବାଧିକ ଯତ୍ନ ନେବା ଆବଶ୍ୟକ ବୋଲି ସେ ମତବ୍ୟକ୍ତ କରିଛନ୍ତି। ସମସ୍ତେ ଭଲ ମଣିଷ ହୁଅନ୍ତୁ ଏବଂ ଜିଲ୍ଲା ତଥା ରାଜ୍ୟର ଗୌରବ ବୃଦ୍ଧି କରିବାକୁ କହି ପିଲାମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଆବଶ୍ୟକତାଠାରୁ ଅଧିକ ମୋବାଇଲ ବ୍ୟବହାର ନକରି ପାଠ ପଢ଼ିବା ସହିତ ଖେଳକୁଦ, ନୃତ୍ୟ, ସଙ୍ଗୀତ, କଳାକୃତି ଆଦି ଉପରେ ଅଧିକ ଧ୍ୟାନ ଦେଇ ନିଜର ଅନ୍ତର୍ନିହିତ ଶକ୍ତିକୁ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଶିଶୁ ସୁରକ୍ଷା ଶାଖା ଓ ଜିଲ୍ଲା ପ୍ରଶାସନ ତରଫରୁ 41 ଜଣ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ 2 ମାସର ପୃଷ୍ଠପୋଷକତା ରାଶି ସମୁଦାୟ 3,28,000 ଟଙ୍କା ଏବଂ ଶିଶୁ ଗୃହର 18 ବର୍ଷରୁ ଉର୍ଦ୍ଧ୍ୱ 2 ଜଣଙ୍କୁ 17,000 ଟଙ୍କା ଏବଂ ବେଟି ବଚାଓ ବେଟି ପଢ଼ାଓ ଅନ୍ତର୍ଗତ ଯୋଜନାରେ ମ୍ୟାଟ୍ରିକ୍ ପରୀକ୍ଷାରେ ଟପ୍ ସହିଥିବା 14 ଜଣ ପିଲାଙ୍କୁ 15,000 ଟଙ୍କା ଯାଏଁ ଏବଂ ବିଜ୍ଞାନ, କ୍ରୀଡ଼ା, କଳା ଆଦି କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିଥିବା ଅନ୍ୟ 4 ଜଣଙ୍କୁ 25,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ଅନୁରାଧା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଉତ୍ସବରେ ସମସ୍ତ ବ୍ଲକରୁ ପୁରସ୍କୃତ ହେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଯୋଗଦେଇ ସେମାନଙ୍କର ସୁଖ ଦୁଃଖ ଅନୁଭୂତି ବର୍ଣ୍ଣନା କରିଥିଲେ। ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଳିତ ମୋହନ ବେହେରା, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଶ୍ରୀ ପୁଷ୍ପକ ଦ୍ୱିପାଠୀ, ସଦସ୍ୟା ଖୁର୍ସିଦା ବେଗମ ପିଲାମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।